କରେଣ୍ଟ ଆଫେୟାର୍ସ ଆମେ ଷ୍ଟାର୍ଟ କରିବା। ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍, welcome. Quick start କରିବା ଜଲ୍ଦି। Gazette of Odisha notifications are published by. ନମସ୍କାର, ନମସ୍କାର everyone, welcome. Gazette of Odisha notification, Gazette of Odisha ଯେଉଁ ନୋଟିଫିକେସନଟା ଆସେ ହେଲା, ଗେଜେଟ୍, ଓଡ଼ିଶା ଗେଜେଟ୍ ଗୋଟେ ଆସେ, ଜାଣିଛନ୍ତି ନା? ହେଲା, ଓଡ଼ିଶା ଗେଜେଟ୍ରେ ଯେଉଁ ନୋଟିଫିକେସନ୍ ଆସେ ଗଭର୍ଣ୍ଣମେଣ୍ଟର ହେଲା, ଯେମିତି ଆମର ଭାରତ ସ୍ତରରେ କାହାକୁ କହିବା କହିଲ? PIB, press information bureau ହେଲା। ଭାରତୀୟ ସ୍ତରରେ ଯେମିତି PIB ଅଛି, ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ସବୁ ହେଲା ମାନେ ଆକ୍ଟିଭିଟିଜକୁ କ'ଣ କରେ? ପବ୍ଲିଶ କରେ, ଗଭର୍ଣ୍ଣମେଣ୍ଟ କ'ଣ କରୁଛି ଆମ ପାଇଁ, ଏଇସବୁ ଜିନିଷ ହେଲା। ଗେଜେଟ୍ ଅଫ୍ ଓଡ଼ିଶା ବି ସେଇ କାମ କରେ। ସାଉଣ୍ଡ ଠିକ୍ ଅଛି ନା? ଗେଜେଟ୍ ଅଫ୍ ଓଡ଼ିଶା ବି ସେଇ କାମ ହିଁ କରେ ଏକ୍ଜାକ୍ଟଲି। ନମସ୍କାର, welcome. Okay, ତ ଗେଜେଟ୍ ଅଫ୍ ଓଡ଼ିଶା କାହା ଦ୍ୱାରା ପବ୍ଲିଶ ହୁଏ? ଓଡ଼ିଶା ପ୍ରିଣ୍ଟିଂ ପ୍ରେସ୍ ଦ୍ୱାରା ପବ୍ଲିଶ ହୁଏ। ଓଡ଼ିଶା ପ୍ରିଣ୍ଟିଂ ପ୍ରେସ୍ କୋଉଠି ଅଛି? ଓଡ଼ିଶା ପ୍ରିଣ୍ଟିଂ ପ୍ରେସ୍ଟା ଅଛି କଟକରେ। ଓକେ, ଓଡ଼ିଶା ପ୍ରିଣ୍ଟିଂ ପ୍ରେସ୍ଟା ଅଛି କଟକରେ ଅଛି। ତ ଏବେ ହେଲା କଥା କି ଏଇଟା କାହିଁକି ନ୍ୟୁଜ୍ରେ ଆସିଲା, ମୁଁ କାହିଁକି ଏ କ୍ୱେଶ୍ଚିନ୍ ଦେଲି, ଡିସ୍କସ୍ କରିବା। ପ୍ରଥମେ ଓଡ଼ିଶା ଗେଜେଟ୍ ବିଷୟରେ ଦେଖିଦେବା। ଗେଜେଟ୍ ଅଫ୍ ଓଡ଼ିଶା ଏମିତି ଗୋଟେ ନୋଟିଫିକେସନ୍ ଆସେ, ଦେଖିଛନ୍ତି? ହେଲା, ଏମିତି ଗୋଟେ ନୋଟିଫିକେସନ୍ ଆସେ। Okay, so Gazette of Odisha notification publish କରୁଛି ଓଡ଼ିଶା ପ୍ରିଣ୍ଟିଂ ପ୍ରେସ୍, ଯେଉଁଟାକି ରହିଲା କୋଉଠି? କଟକରେ ରହିଲା। ହେଲା, ଇଏ କାହା ଅଣ୍ଡରରେ କାମ କରୁଛି? Commerce and transport department. କାହା ଦ୍ୱାରା? Commerce and Transport Department, Commerce and Transport Department of Odisha ୟାକୁ ପବ୍ଲିଶ କରେ ଓଡ଼ିଶା ପ୍ରିଣ୍ଟିଂ ପ୍ରେସ୍ ଦ୍ୱାରା କଟକରୁ। ଓକେ, ତ ଦୁଇ ପ୍ରକାର ଗେଜେଟ୍ ଥାଏ, ଦୁଇ ପ୍ରକାର ଗେଜେଟ୍ ଥାଏ। ଗୋଟେ ଥାଏ କ'ଣ? ଏକ୍ସଟ୍ରା ଅର୍ଡ଼ିନାରୀ ଗେଜେଟ୍ କହନ୍ତି ଯାହାକୁ, ହେଲା, ଯେଉଁଥିରେ କ'ଣ ଯେତେବେଳେ ଦରକାର ହେଲା, ରାଜ୍ୟକୁ ଯେତେବେଳେ ଲାଗିବ କି ହଁ, ମୋ ରାଜ୍ୟ ସରକାରକୁ ଲାଗିବ, ମୁଁ କିଛି ପବ୍ଲିଶ କରିବାକୁ ଚାହୁଁଛି, ହେଲା, ମୋର ଆକ୍ଟିଭିଟିଜ୍ ବିଷୟରେ, ତ ସେଟା ଏନି ଟାଇମ୍ କରିପାରିବ। ଆଉ ଗୋଟେ ୱିକଲି ଆସେ, ଓକେ, ଯେଉଁଟାକି ୱିକଲି ଗେଜେଟ୍ କୁହାଯାଏ। ତ ଦୁଇ ପ୍ରକାର, ଏକ୍ସଟ୍ରା ଅର୍ଡ଼ିନାରୀ ଗେଜେଟ୍ ଗୋଟେ ଥାଏ ଆଉ ୱିକଲି ଗେଜେଟ୍ ଗୋଟେ ଥାଏ। ତ ଏଇ ନ୍ୟୁଜ୍ଟା କାହିଁକି ଅଛି? ହେଲା, ଏଇ ନ୍ୟୁଜ୍ ଆସିବାର କାରଣ ହେଉଛି କ'ଣ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛି? ତାର ନୂଆ ପଲିସି ଲଞ୍ଚ କରିଛି। ହେଲା, ଓଡ଼ିଶା ଗୋଷ୍ଠୀଗତ ନା ହଁ, ଓଡ଼ିଶା ଗୋଷ୍ଠୀଗତ ସହରାଞ୍ଚଳ ପରିମଳ ନୀତି। ଓଡ଼ିଆରେ କହିବା, ଓଡ଼ିଶା ଗୋଷ୍ଠୀଗତ ସହରାଞ୍ଚଳ ପରିମଳ ନୀତି 2024, Odisha Inclusive Urban Sanitation Policy 2024। ହେଲା, ୟା ପୂର୍ବରୁ କେଉଁ ପଲିସି ଅନୁସାରେ ଚାଲୁଥିଲା? ୟା ପୂର୍ବରୁ ଚାଲୁଥିଲା 2017ର ପଲିସି ଅନୁସାରେ। ମାନେ ଲାଷ୍ଟ ଟାଇମ୍ ସାନିଟେସନ୍ ପଲିସି, ପରିମଳ ବ୍ୟବସ୍ଥା ଉପରେ ହେଲା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୌଣସି ପଲିସି ବନେଇଥିଲା କେବେ? ବ୍ୟାକ୍ ଇନ୍ 2017, 7 ବର୍ଷ ପୂର୍ବରୁ। ସେଇ ଅନୁସାରେ ଆମର ରାଜ୍ୟର ପରିମଳ ବ୍ୟବସ୍ଥା ଚାଲୁଥିଲା ସହରାଞ୍ଚଳ ମାନଙ୍କରେ। ଏଇ ଯେଉଁ ଆମର ସଫେଇ ଗାଡ଼ି ଆସୁଛି, ଏଟସେଟ୍ରା ହେଉଛି, ସହରକୁ ସଫାସୁତୁରା ରଖିବା, ନାଳ ନର୍ଦ୍ଦମା ସଫା ରଖିବା, ସେୱେଜ୍ ଯେଉଁ ପାଣି ଗୁଡ଼ାକ ଆସୁଛି, ମଳମୂତ୍ର ପାଣି ଗୁଡ଼ାକ, ତାକୁ ପୁଣି ସଫା କରିବା ହେଲା ପ୍ଲାଣ୍ଟ ମାନଙ୍କରେ। ଏଇଟା ଦେଖୁଛ ନା? ଏଇଟା ହେଉଛି ସେୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୋଟେ। ହେଲା, ଏଠି ସଫା କରାଯାଏ ପାଣିକୁ ଆଉ ସେଥିରୁ ଯାହା ବାହାରେ ତାକୁ କ'ଣ ସାର ଭାବରେ ମଧ୍ୟ ୟୁଜ୍ କରାଯାଏ। ଓକେ, ହ୍ୟୁମାନ୍ ଫେକାଲ ମ୍ୟାଟରକୁ ହେଲା, ମଳମୂତ୍ର ଏଟସେଟ୍ରାକୁ। ଠିକ୍ ଅଛି। ତ effective immediately upon publication in the official gazette ଯେଉଁଟା ଆସିଛି ଏବେ ହେଲା, ଯେଉଁଟାକି କ'ଣ Housing and Urban Development Department କ'ଣ କରିଛି? ନୋଟିଫାଏ କରିଛି। ହେଲା, ଅବଭିୟସଲି ଏଟା ଯେହେତୁ ସହରାଞ୍ଚଳ କଥା କୁହାଯାଉଛି, ତ ହାଉସିଂ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟର, ସେ ଦେଇଥିବ ନୋଟିଫିକେସନ୍, ଠିକ୍ ନା ନାହିଁ? ସେ ଦେଇଥିବ notification, Housing and Urban Development Department, ଯେଉଁଥିରେ କ'ଣ କରାହେଇଛି? ଇମ୍ପ୍ରୁଭ୍ କରିବାର ଅଛି କେମିତି ହେଲା ଆମ ସହରାଞ୍ଚଳ ମାନଙ୍କର ଯେଉଁ ପରିମଳ ବ୍ୟବସ୍ଥା ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ କେମିତି ଆଉ ବେଟର କରାଯାଇପାରିବ, ସର୍ଭିସ ମାନଙ୍କୁ କେମିତି, ସେବାକୁ କେମିତି ବେଟର କରାଯାଇପାରିବ, ସହରାଞ୍ଚଳର ସବୁ ଅଞ୍ଚଳକୁ କେମିତି ସେଥିରେ ଇନଭଲ୍ଭ କରାଯାଇପାରିବ, ସବୁ ଲୋକଙ୍କୁ କେମିତି ଇନଭଲ୍ଭ କରାଯାଇପାରିବ ସହରାଞ୍ଚଳ ମାନଙ୍କରେ, ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ଯେଉଁ ଆମର ମୁଭମେଣ୍ଟ ଅଛି ବା ସ୍ଲୋଗାନ ଅଛି, ହେଲା, ତାକୁ କେମିତି ଆଗେଇ ନେବା, ହେଲା, ଏଇସବୁ ଜିନିଷ ଉପରେ ଅନୁଧ୍ୟାନ ମାନେ ଧ୍ୟାନ ଦିଆଯାଇଛି। ଓକେ, ତ ଓଡ଼ିଶା ଅଲରେଡ଼ି କ'ଣ 2017ର ଅର୍ବାନ୍ ସାନିଟେସନ୍ ପଲିସି ଅନୁସାରେ ହେଲା safe sanitation in urban areas through fecal sludge and septage management। ହେଲା, କେଉଁ ଭଳି ଏଇ ଯେଉଁ ତୁମେ ଦେଖୁଛ ନା, fecal sludge and septage management, ହେଲା, ମଳମୂତ୍ର ପାଣିକୁ କେମିତି ସଫା କରାଯିବ, ମ୍ୟାନେଜ୍ କରାଯିବ, ତା ପାଇଁ କ'ଣ ପ୍ଲାଣ୍ଟ ଗୁଡ଼ାକ ବି ଓଡ଼ିଶାରେ ଅଛି ସହରାଞ୍ଚଳ ମାନଙ୍କରେ, ଫେକାଲ ସ୍ଲଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୁଡ଼ାକ, ଯେଉଁଟାକି 2017 ମସିହାର ପଲିସିରୁ ଲାଗୁ ହେଇସାରିଛି ଅର୍ବାନ୍ ଲୋକାଲ ବଡିଜ୍ ଗୁଡ଼ାକରେ ବା ସହରାଞ୍ଚଳ ମାନଙ୍କରେ।
ହେଲା, ଏଥିରେ ଆଉ ଗୋଟେ ଟପିକ୍ ଧ୍ୟାନ ଦେବାର ଅଛି ଆମକୁ। ସେଟା ହେଲା କ'ଣ ଯେ ଯେହେତୁ ସଫାସୁତୁରା କଥା ଆସୁଛି, ସାନିଟେସନ୍ କଥା ଆସୁଛି, ହାଇଜିନ୍ କଥା ଆସୁଛି, ତ ଏଇଟା ଆମର ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଅଛି 17ଟା। କେତେଟା ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଅଛି ଯେଉଁଟାକି ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ କହୁଛି, ଯାହା ବିଷୟରେ UNDP, United Nation Development Programme, ଆମର 17ଟା SDG ବିଷୟରେ କହୁଛି, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ହେଲା। SDG, sustainable development goal 17ଟା ଅଛି। ସେଇ 17ଟା ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଭିତରୁ ଗୋଟିଏ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ 6.2, ଓକେ, 6 ନମ୍ବର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଅଛି ସାନିଟେସନ୍ ଆଉ ହାଇଜିନ୍ ଉପରେ। ତାର ପଏଣ୍ଟ ଟୁଟା, ସେଥିରେ ପଏଣ୍ଟସ୍ ଗୁଡ଼ାକ ବି ଇନଭଲ୍ଭ ଅଛି। ପ୍ଲସ୍ ୟୁନାଇଟେଡ୍ ନେସନ୍ ମଧ୍ୟ ଘୋଷଣା କରିଥିଲା କ'ଣ 17 ମସିହା ହେଲା 2015 ମସିହାରେ ହେଲା ହ୍ୟୁମାନ୍ ରାଇଟ୍ସ ଟୁ ସାନିଟେସନ୍, ଯେ ମନୁଷ୍ୟମାନଙ୍କର ହକ୍ ଅଛି ଯେ କ'ଣ ସେମାନେ ସଫାସୁତୁରା ପାଣି ପିଇବେ, ସଫାସୁତୁରା ଅଞ୍ଚଳରେ ରହିବେ, ସଫାସୁତୁରା ଖାଦ୍ୟ ପାଇବେ, ହୃଷ୍ଟପୃଷ୍ଟ ଖାଦ୍ୟ ପାଇବେ। ଏଇଟା ସେ 2015 ମସିହାରେ ଆନାଉନ୍ସ କରିଥିଲା। ହଁ, SDGର ଟାର୍ଗେଟ୍ ଅଛି କେତେ? 2030 ମସିହା, ଯେଉଁଟାକି ଅସମ୍ଭବ, ୟୁନାଇଟେଡ୍ ନେସନ୍ ନିଜେ କହିଛି ଏବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2କୁ ଆସିବା। Mid day meal in school ହେଲା, ଯେଉଁଟା ମୋର ପ୍ରମିସ୍ ରହେ କି ମୁଁ ଯଦି କରେଣ୍ଟ ଆଫେୟାର ପାଇଲି ଗୋଟେ ଦିନ ସିଓର ଓଡ଼ିଶାର ଦୁଇ ତିନିଟା ନ୍ୟୁଜ୍ ମୁଁ ଆଣିବି, କରେଣ୍ଟ ଆଫେୟାର୍ସ ଫୋକସ୍ ଦିଆଯିବ, କାହିଁକି ନା ଆମର ଏକ୍ଜାମ୍ସ ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଓକେ, FSTP ଢେଙ୍କାନାଳରେ ପ୍ରଥମେ ଷ୍ଟାର୍ଟ ହେଇଥିଲା। ମିଡ୍ ଡେ ମିଲ୍ ସ୍କୁଲ୍ସ ମାନଙ୍କରେ ଯେଉଁ ଆମର ଓଡ଼ିଶାରେ ଦିଆଯାଉଛି ବା ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବି ଦେଉଛି ବା ଦେଉଥିଲା, କିଛି ଜାଗାରେ ବନ୍ଦ ବି ହେଇସାରିଲାଣି। ତ ସେଟା କେବେ ଷ୍ଟାର୍ଟ ହେଇଥିଲା? 1999ରେ ଷ୍ଟାର୍ଟ ହେଇଥିଲା, 93ରେ ଷ୍ଟାର୍ଟ ହେଇଥିଲା, 94ରେ ଷ୍ଟାର୍ଟ ହେଇଥିଲା, 95ରେ ଷ୍ଟାର୍ଟ ହେଇଥିଲା। କେବେ ଷ୍ଟାର୍ଟ ହେଇଥିଲା? ହେଲା, ଏଇଟା ଷ୍ଟାର୍ଟ ହେଇଥିଲା କେବେ? 1995ରେ, 1995 ମସିହାରେ। ଏଇଟା ହେଉଛି ଗୋଟେ କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ସ୍କିମ୍ ହେଲା। ଏଇଟା ରାଜ୍ୟ ସରକାରମାନଙ୍କୁ ଗଭର୍ଣ୍ଣମେଣ୍ଟ କ'ଣ ଅନୁଦାନ ରାଶି ଦେଉଛି, ଯାହାଦ୍ୱାରା ରାଜ୍ୟ ସରକାର କିଛି ନିଜ ପଇସା ଲଗେଇ କ'ଣ କରୁଛି? ମିଡ୍ ଡେ ମିଲ୍ ଦେଉଛି, MDM ଯାହାକୁ କୁହାଯାଏ। ଓକେ, ତ ଆକ୍ଚୁଆଲି ଯଦି ଆମେ ଟିକେ ହିଷ୍ଟ୍ରିକାଲି କହିବା, ଟିକେ ଯଦି ଐତିହାସିକ ଭାବରେ କହିବା, ଟିକେ ଯଦି ବହୁତ ପୂର୍ବକୁ ପଳେଇଯିବା, ତ ମିଡ୍ ଡେ ମିଲ୍ ସ୍କୁଲ୍ସ ଗୁଡ଼ାକ ଭାରତରେ ସର୍ବପ୍ରଥମେ କେଉଁଠି ଲାଗୁ ହେଇଥିଲା? ହେଲା, ଭାରତରେ ସର୍ବପ୍ରଥମେ ମିଡ୍ ଡେ ମିଲ୍ ସ୍କୁଲ୍ସ ମାନଙ୍କରେ ମଧ୍ୟାହ୍ନ ଭୋଜନ ଦେବାର ପ୍ରକ୍ରିୟା ଆରମ୍ଭ ହେଇଥିଲା କେବେ? ହେଲା, ମଦ୍ରାସ ମ୍ୟୁନିସିପାଲ କର୍ପୋରେସନରେ, ମାନେ ମଦ୍ରାସ ମାନେ ଏବେକାର ଚେନ୍ନାଇ ହେଲା, ଚେନ୍ନାଇର ମ୍ୟୁନିସିପାଲିଟିରେ ବା ମଦ୍ରାସ ମ୍ୟୁନିସିପାଲ କର୍ପୋରେସନରେ 1925ରେ। କେବେ ହେଇଥିଲା? 1925, ବ୍ରିଟିଶ ସରକାର ସମୟରେ ଏଇଟା ହେଇଥିଲା ମଦ୍ରାସ ପ୍ରେସିଡେନ୍ସିରେ। ଓକେ, ହେଲା, Department of School and Mass Education। ଠିକ ଅଛି ନା? କର୍ଣ୍ଣାଟକା ନୁହଁ, ଫାଷ୍ଟ ହେଇଥିଲା ମଦ୍ରାସ ମ୍ୟୁନିସିପାଲ କର୍ପୋରେସନରେ। Okay, with the view to enhancing enrollment, retention and attendance. ଯଦି ମିଡ୍ ଡେ ମିଲ୍ ଦିଆଯାଉଛି, କାହିଁକି ଦିଆଯାଉଛି? ଏକ ତ ହୃଷ୍ଟପୃଷ୍ଟ ଖାଦ୍ୟ ଯୋଗାଇବାର ଅଛି ଛୋଟ ଛୁଆମାନଙ୍କୁ, ହେଲା, ସେଟା ଗୋଟେ ହେଲା। ଦ୍ୱିତୀୟତଃ ଖାଇବା ପିଇବା ଦେଲେ କ'ଣ ଗରିବ ଛୁଆମାନେ ଯେଉଁମାନେ ଖାଇବା ପିଇବାକୁ ଯେଉଁମାନେ ପାଉନାହାନ୍ତି, ସେମାନେ ଅବଭିୟସଲି କ'ଣ ହେବେ? ସ୍କୁଲ ଆସିବେ, ହେଲା, ଫୁଲ୍ ଆଟେଣ୍ଡାନ୍ସ ରହିବ, ସବୁଦିନ ସ୍କୁଲ ଆସିବେ, ଯାହାଦ୍ୱାରା ସେମାନେ ଶିକ୍ଷା ବି ପାଇବେ, ତାଙ୍କର ବୌଦ୍ଧିକ ବିକାଶ ବି ହେବ, ଆଉ କ'ଣ ଫିଜିକାଲ ବିକାଶ ବି ହେବ, ବୁଝିପାର, ଫିଜିକାଲ ଡେଭଲପମେଣ୍ଟ ବି ହେବ, ବୋଥ୍ ପାଇଁ ହେଲା। ଏଇଟା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲା, ଯାହାକୁ କୁହାଯାଉଛି କ'ଣ National Programme for Nutritional Support to Primary Education ହେଲା, NPNSPE ବୋଲି ଗୋଟେ ସ୍କିମ୍ ଲଞ୍ଚ କରିଥିଲା 1995 ମସିହାରେ central government, National Programme for sorry of Nutritional Support to Primary Education ବୋଲି, ଯେଉଁଟା ଆମର ସ୍ୱାଧୀନତା ଦିବସରେ ଲଞ୍ଚ ହେଇଥିଲା ହେଲା। ଆଉ ସେତେବେଳେ କ'ଣ ଭାରତର 2408ଟା ବ୍ଲକରେ ଏଇଟା ଲଞ୍ଚ ହେଇଥିଲା, ଯେଉଁ ଭିତରୁ ଓଡ଼ିଶାର ବହୁତ ଗୁଡ଼ାଏ ବ୍ଲକ ବି ଥିଲେ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ୟାକୁ ଲଞ୍ଚ କରିଥିଲା with the help of central government। ବୁଝିଗଲେ? ସେଇଥିପାଇଁ ଏଇଟା ନ୍ୟୁଜ୍ରେ ଅଛି। ନେକ୍ସଟ, ତାପରେ ଆଉ କ'ଣ ନ୍ୟୁଜ୍ରେ ଅଛି? MDMରୁ ଆଉ କ'ଣ ନ୍ୟୁଜ୍ରେ ଅଛି? ଠିକ୍ ଅଛି। ଜୋଗ୍ରାଫି କ୍ଲାସ୍ କାଲି ହେଇଛି ବା ଲୋଟସ୍, ତୁମେ ଜାଣିପାରିନ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମେ ବା ସବସ୍କ୍ରାଇବ୍ କରିଛ, ଆଉ ଯେ ସବସ୍କ୍ରାଇବ୍ କରିବନି ତା ପାଖକୁ ନୋଟିଫିକେସନ୍ କେମିତି ଯିବ? ହେଲା, ସବସ୍କ୍ରାଇବ୍ କଲେ ସିନା ନୋଟିଫିକେସନ୍ ଯିବ। କାଲି ସନ୍ଧ୍ୟା 6ଟାରେ ଆମର ଓଡ଼ିଶାର ଜନଗଣନା ଉପରେ 2011ର ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୋଟେ ହେଇଛି ଗତକାଲି। ଯେଉଁମାନେ ଜାଣିନାହାନ୍ତି ଦେଖନ୍ତୁ, ହେଲା, ପ୍ଲେଲିଷ୍ଟକୁ ଯାଆନ୍ତୁ ମୋର, ସେଠି ପାଇଯିବେ। ଦୁଇ ପ୍ରକାର ପ୍ଲେଲିଷ୍ଟ ଅଛି, ଗୋଟେ GK GS playlist ଅଛି, ଗୋଟେ କରେଣ୍ଟ ଆଫେୟାର ଅଛି। GK GS ପ୍ଲେଲିଷ୍ଟରେ ସେଟା ଆଡ଼୍ ହେଇଥିବ। ଓକେ, ଦେଖନ୍ତୁ ଯେ ଦେଖିନାହାନ୍ତି, ଇମ୍ପୋର୍ଟାଣ୍ଟ ହେବ।
ସେଟା ବା ଓଡ଼ିଶା ଜୋଗ୍ରାଫି, ଡେମୋଗ୍ରାଫି, ଜନଗଣନା ଉପରେ ଡିସ୍କସ୍ କଲୁ। ହଉ, ତ ଏଇ ଯେଉଁ ଏମ୍ଡିଏମ୍ଟା କାହିଁକି ନ୍ୟୁଜ୍ରେ ଅଛି? ଯେଉଁମାନେ ସବସ୍କ୍ରାଇବ୍ କରନ୍ତୁ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ହେଲା, ନୋଟିଫିକେସନ୍ ପାଇପାରିବେ ଯେତେବେଳେ ଯାହା ଭିଡ଼ିଓସ୍ ଆସୁଛି, ନୂଆ ଆସୁଛି, ହେଲା, ଗୁଡ଼ାଏ ଜିନିଷ ଭିଡ଼ିଓସ୍ ଗୁଡ଼ାକ ଅପଲୋଡ଼ କରାହେଉଛି, ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ। ଓଡ଼ିଶା ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସଟରଡେ ଦିନ, ଶନିବାର ଦିନ ଆନାଉନ୍ସ କଲେ ଯେ କ'ଣ remuneration increase MDM cooks and assistants who are working in the school across Odisha to 2000. ହେଲା, ଆଗରୁ ଯେଉଁ MDM ହେଲା କୁକ୍ସ ମାନଙ୍କୁ, ଯେଉଁମାନେ ରୋଷେଇ କରନ୍ତି ସ୍କୁଲ ମାନଙ୍କରେ ମଧ୍ୟାହ୍ନ ଭୋଜନ ପାଇଁ, ଯେଉଁମାନେ ରୋଷେଇ କରନ୍ତି ଆଉ ତାଙ୍କର ଆସିଷ୍ଟାଣ୍ଟସି ଯେଉଁମାନେ କରନ୍ତି, ସ୍କୁଲରେ ଯେଉଁମାନେ ନିଯୁକ୍ତ ଅଛନ୍ତି, ତାଙ୍କୁ 1400 ଟଙ୍କା ଦିଆଯାଉଥିଲା, ଯାହାକୁ ବଢ଼େଇକି କ'ଣ କରିଦିଆହେଇଛି? 2000 ଟଙ୍କା କରିଦିଆହେଇଛି। ଠିକ୍ ଅଛି। Besides, if any MDM school ହେଲା cook worker dies during service, his or her next of kin will given extra ହେଲା ex gratia of 1 lakh. ବୁଝିପାରୁଛନ୍ତି? ଯଦି ଯେତେବେଳେ କ'ଣ ସେମାନେ ସର୍ଭିସରେ ଅଛନ୍ତି ଆଉ ତାଙ୍କର କୌଣସି ପ୍ରକାର ମୃତ୍ୟୁ ହୁଏ, ତ ତାଙ୍କୁ କ'ଣ ଲକ୍ଷେ ଟଙ୍କା ଯାଏ କ'ଣ ଅନୁଦାନ ଦିଆଯିବ। ଏଟା କହିଛନ୍ତି ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା। ଓକେ, ବୁଝିପାରୁଛନ୍ତି? 1400ରୁ 2000 ହେଲା, 1400ରୁ 2000 ହେଲା, ଯେଉଁଟାକି ପାଖାପାଖି ଦଶ ହେଲା 1,10,000 ଏମିତି ଲୋକ ଅଛନ୍ତି ଯେଉଁମାନେ ସ୍କୁଲ୍ସ ମାନଙ୍କରେ ଆଇଦର କୁକିଂ କରୁଛନ୍ତି କିମ୍ବା ଆସିଷ୍ଟାଣ୍ଟ ଦେଉଛନ୍ତି, ସେଇମାନଙ୍କୁ ଏଟା ମିଳିବ, ଯେଉଁଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କ'ଣ କରିବ? 74 କୋଟି ଟଙ୍କା ଖର୍ଚ୍ଚ କରୁଛି। Clear? Done. Apart from this, if a cook assistant dies during his or service, ତାହେଲେ ତାକୁ ମିଳିଲା 1 ଲାଖ। ଏଟା କହିସାରିଛି। ଆଉ ଏଠି ଦେଖ, 2023 ଅକ୍ଟୋବରରୁ ଏଟା ଲାଗୁ ହେବ, ମାନେ ଏରିୟରରେ ମିଳିବ, ଦରମାରେ ମାନେ ଆଡ଼୍ ହେବ ସେତିକି ଦିନର। ଓକେ, ତାପରେ ଆଉ ଗୋଟେ ଜିନିଷ ଅଛି ୟା ସହିତ ଲାଗିକି, thank you Sunita, ଯେ କୃଷକମାନଙ୍କ ପାଇଁ ମଧ୍ୟ, କୃଷକମାନଙ୍କ ପାଇଁ ତ ନୁହଁ, କୃଷକ ସାଥୀମାନଙ୍କ ପାଇଁ। ଯେମିତି ଆଗରୁ ଆମେ ଶୁଣିଥିଲେ କ'ଣ ଗାଁ ସାଥୀ ଗୋଟେ ଥିଲା ନା ନାହିଁ? ସିମିଲାରଲି କୃଷକ ସାଥୀ ଅଛି। ହେଲା, କୃଷକ ସାଥୀ କ'ଣ? ହେଲା, କୃଷକ ସାଥୀ କ'ଣ ଯେ 2007-8 ସମୟରେ, 2007-8 ଫାଇନାନ୍ସିଆଲ ଇୟରରେ, ଫିସ୍କାଲ ଇୟରରେ, ଆର୍ଥିକ ବର୍ଷରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା? କୃଷକ ସାଥୀମାନଙ୍କୁ ଇନକ୍ଲୁଡ଼ କରିଥିଲା, ହେଲା, ଏଗ୍ରିକଲଚରାଲ ଏକ୍ସଟେନସନ୍ ୱାର୍କର ଭାବରେ, ହେଲା, ଯେଉଁଥିରେ କ'ଣ କରାଯିବ? ପ୍ରତ୍ୟେକ ଭିଲେଜ ପଞ୍ଚାୟତରେ ଦୁଇ ଜଣ କୃଷକ ସାଥୀ ନିଯୁକ୍ତ ହେବେ। ପ୍ରତ୍ୟେକ ଭିଲେଜ ପଞ୍ଚାୟତ ମାନଙ୍କରେ ଦୁଇ ଜଣ କୃଷକ ସାଥୀ ରହିବେ, ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ ଦରମା ବି ଦେବ, ଆଉ ସେମାନେ ହେଲ୍ପ କରିବେ। କେଉଁମାନଙ୍କୁ? ଫାର୍ମର୍ସ ମାନଙ୍କୁ ହେଲ୍ପ କରିବେ ତାଙ୍କର କାମମାନଙ୍କ, ବେଟର ସାଇଣ୍ଟିଫିକ୍ ଟେକ୍ନିକ୍ସ ଏଟସେଟ୍ରା ଏସବୁ ଜାଣିବେ, ଗଭର୍ଣ୍ଣମେଣ୍ଟର କ'ଣ ନୂଆ ସ୍କିମ୍ ଆସିଲା ଏସବୁ ସେମାନଙ୍କୁ କହିବେ। ଓକେ, ତ the amount of assistance to the contingent expenditure has been increased from 12,000 to 18,000 per month. ଆଗରୁ 12,000 ମିଳୁଥିଲା, ଏବେ କ'ଣ 18,000 ମିଳିବ। ଆଉ ଭାରତରେ ଏମିତି କ'ଣ 13,500 ପାଖାପାଖି କୃଷକ ସାଥୀମାନେ ଅଛନ୍ତି। ସେମାନଙ୍କର ସମସ୍ତଙ୍କର ଦରମା ବଢ଼ିବ। ପ୍ଲସ୍ ଏଇଟା ବି ଅକ୍ଟୋବର।